ଶବ ସତ୍କାରକୁ ନେଇ ଗାଁରେ ଗୋଷ୍ଠୀ ବିବାଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୋପେନା ଗ୍ରାମରେ ଶବ ସତ୍କାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁରେ ପୋଲିସ ଛାଉଣି, ଶବକୁ ମିଳୁନାହିଁ ସତ୍କାର ପାଇଁ ଜାଗା। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ହେବ ଘରେ ପଡ଼ି ରହିଛି ଶବ। ଗାଁର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି।
ପୁରୁଣା କଲଚରାଲ ଯେଉଁଟା ନାଇଁ କି ଆଗରେ ଥିଲା, ନାଇଁ କି ଯେଉଁ କହନ୍ତି ଯେ ଆମେ ଗୋଟେ ବହି ପୁସ୍ତକ ମାନଙ୍କରେ ଜାଣିଥିଲୁ ଯେ ସତୀ ପ୍ରଥା, ଅମକ ପ୍ରଥା, ଡମକ ପ୍ରଥା, ଏ ଯେତିକି ପ୍ରଥା ଚାଲି ଆସୁଥିଲା, ସେଇଟା ବି ଧୀରେ ଧୀରେ ନାଇକି ଲୋପ ପାଇଗଲା। ଠିକ୍ ସେମିତି ଏଇ ଯେଉଁ ପ୍ରଥା ଗୁଡ଼ାକ ବି ବନ୍ଦ ହେବା ଦରକାର ଅଛି।
ପ୍ରାୟ 15 ଦିନ ହେଇଗଲା ସମସ୍ୟାଟା ଚାଲିଛି। ତେଣୁ ଆମେ ଗାଁ ବାଲା ବସି ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତିରୁ ଅଟକ ରଖାଯାଇଥିଲା ଦୁଇଟା ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।